ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆପଣଙ୍କ ମନର କଷ୍ଟକୁ କିଭଳି ଭାବରେ ଆପଣ ବାହାର କରିବେ। ମନ ଭିତରେ କୌଣସି ଏକ ଜିନିଷ ଯଦି ଆପଣ ଜାବୁଡ଼ିକି ଧରିଛନ୍ତି ବା ସିଏ ଆପଣଙ୍କୁ ଧରିଛି ବା ଆପଣ ତାଙ୍କୁ ଧରନ୍ତୁ କଷ୍ଟଟା, ବହୁତ ଜଣ ଅଛନ୍ତି କି କଥା ହେବା, ଡିଟେଲ୍ସ କଥା ହେବା, କେଉଁ ଭାବର କଷ୍ଟଟା କିଭଳି ଭାବରେ ଆପଣଙ୍କୁ ଜାବୁଡ଼ିକି ଧରିଥାଏ, କେଉଁ କଷ୍ଟ ଆପଣଙ୍କୁ ବର୍ଷ ବର୍ଷ ଧରିକି ଆପଣଙ୍କ ମନ ଭିତରେ ଥାଏ, ସେଥିରୁ ଆପଣ କେମିତି ବାହାରିବେ, ଗୋଟେ ଛୋଟ ଉପାୟ କହିବି, କଥା ହେବା, କିନ୍ତୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। ପ୍ରଥମେ 6 ତାରିଖ ଡିସେମ୍ବର ମାସ 2023 ମସିହା ବୁଧବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଆଜି ହେଉଛି କାଞ୍ଜି ଅଁଳା ନବମୀ, ନବମୀ ତିଥି ରହିଛି। ମାର୍ଗଶିର ମାସର କୃଷ୍ଣ ପକ୍ଷରେ ଯେଉଁ ନବମୀ ଆସିଥାଏ, କାଞ୍ଜି ଅଁଳା ନବମୀ ସେଦିନ କୁହାଯାଇଥାଏ। ସିଂହ ରାଶିରେ ଚନ୍ଦ୍ରମା ଦିନ 10:21 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ କନ୍ୟା ରାଶିକୁ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11:37ରୁ 12:58 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ବେଟର ରହିବ। 6:11ରୁ 6:55 ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିଛି। 7:38ରୁ 8:21 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10:32ରୁ 12:42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 5:55ରୁ 6:48 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର 10:21 ପର୍ଯ୍ୟନ୍ତ ଚନ୍ଦ୍ର ଶୁଦ୍ଧି ଅଛି। ଏହାପରେ କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। କୃଷ୍ଣ ପକ୍ଷର ନବମୀ ତିଥି ଅଛି, ରିକ୍ତା ତିଥି। ରିକ୍ତା ତିଥିରେ ଟିକେ ରହିଯାଆନ୍ତୁ, କିଛି କାର୍ଯ୍ୟଟା ନ କରିବାଟା ଭଲ ରହିବ। ଆଜି ହେଉଛି ଡକ୍ଟର ରାଧାନାଥ ରଥଙ୍କର ଜୟନ୍ତୀ ମଧ୍ୟ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ଖୁସି ବହୁତ କିଛି ରହିବ। ଷ୍ଟାର୍ଟିଂରେ ଯେତେବେଳେ ମର୍ଣ୍ଣିଂ ହେଇଯିବ, ଆଉ ପିଲାମାନଙ୍କର ପାଠ ପଢ଼ା, ସ୍କୁଲ ଯିବା, ହୋମୱାର୍କ ଉଠି ଭୋର ଭୋର ତାଙ୍କର ହୋମୱାର୍କକୁ ଅତି ସୁନ୍ଦର ଭାବରେ କରିବା, ଭୋର ସମୟରେ ପାଠ ପଢ଼ିବା ବା ବହୁତ କିଛି ଶୁଭ ଚିନ୍ତା ମନ ଭିତରକୁ ଆସିଯିବ। ସ୍କୁଲ ଯିବେ ସୁନ୍ଦର ଭାବରେ, ତାଙ୍କର ହୋମୱାର୍କ କରିବେ ଅତି ଭଲ ଭାବରେ। ତାଙ୍କର ଷ୍ଟଡି ଯେଉଁଟା ରହିଛି, ଯାହା ଉପରେ ସେ ଷ୍ଟଡି କରୁଛନ୍ତି, ଛୋଟ ପିଲା ହୁଅନ୍ତୁ ବଡ଼ ପିଲା ହୁଅନ୍ତୁ, ଫାର୍ଷ୍ଟ ହାଫ୍ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ପାଠ ପଢ଼ା ପ୍ରତି ଆଗ୍ରହ କମିଯିବ। କାହା ଉପରେ ବହୁତ ଡିପେଣ୍ଡ ହେବେନି, କାହାର ଉପରେ ନାହିଁ। ବହୁତ ସହଜରେ ସେକେଣ୍ଡ ହାଫ୍ରେ କାହାକୁ ବିଶ୍ୱାସ କରିବେନି। ନିଜ ଉପରେ ଅଗାଢ଼ ବିଶ୍ୱାସ ରଖିବେ, ନିଜର କର୍ମ ଉପରେ ରଖିବେ। ସେକେଣ୍ଡ ହାଫ୍ରେ ଆପଣ ଝଗଡ଼ା ଆଡ଼କୁ ଯିବେନି। ଠିକ୍ ଅଛି, କୌଣସି ଲୋକ କଥା ଦେଇଥିଲେ ଦେଖା କଲେନି, ରାଗିବାର କିଛି ନାହିଁ। କୌଣସି ପିସ୍ ଅଫ୍ ମାଇଣ୍ଡ ବହୁତ ଜରୁରୀ, ଠିକ୍ ଅଛି। ତ ସେକେଣ୍ଡ ହାଫ୍ରେ ଆପଣଙ୍କର ମନ କେମିତି ଠିକ୍ ରହିବ ତା ଉପରେ ଆପଣ ଗୁରୁତ୍ୱ ଦେବେ। ବହୁତ ଝଗଡ଼ାକୁ ଯିବେନି, ଅଶାନ୍ତିକୁ ଯିବେନି। ସ୍ୱାସ୍ଥ୍ୟ ଖରାପ ବିଗିଡ଼ି ଯାଉଛି ମାନେ ଆପଣ ଡକ୍ଟରଙ୍କର ପରାମର୍ଶ ବହୁତ ଫାଷ୍ଟ କରିବେ, ଲେଟ୍ ବି କରିବେ ନାହିଁ। କାହାର କଥାରେ ପଡ଼ି କାହା ସହିତ ଝଗଡ଼ା କରିବା, କାହା ସହିତ ଅଶାନ୍ତି, ସେସବୁକୁ ଯାଆନ୍ତୁନି। ନିଜର କଥାରେ ଚାଲିବେ। ସେକେଣ୍ଡ ହାଫ୍ରେ ତ କାହା କଥାରେ ବି ଚାଲିବେନି। କେହି ଆପଣଙ୍କୁ ଆଜି ଫସେଇ ଦେଇପାରନ୍ତି, ତେଣୁ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମାର୍କେଟିଂ କରିବା, ମର୍ଣ୍ଣିଂ ୱାର୍କରେ ଯିବା, ଘର ପାଇଁ କିଛି ଜିନିଷ କିଣାକିଣି କରିବା, ସକାଳର ଟିଫିନ୍ ସୁନ୍ଦର ଭାବରେ ବନେଇବା, ପିଲାମାନଙ୍କର କେୟାର ନେବା, ପରିବାରର ଅନ୍ୟମାନଙ୍କର କେୟାର ନେବା, ସ୍ନେହ ଶ୍ରଦ୍ଧା ଭଲ ପାଇବା ବାଣ୍ଟିବା, ଇଏ ସବୁ ପରିବାର ଘରକୁ ସାଜସଜ୍ଜା କରିବା, ଘର କାର୍ଯ୍ୟ କରିବା ପାଇଁ କିଛି ବ୍ୟକ୍ତିଙ୍କୁ ଡାକିବା ବା ଘର କାର୍ଯ୍ୟକୁ ଆରମ୍ଭ କରିବା ବା ଘର କାର୍ଯ୍ୟ ଅଧା ଥିଲା ତାକୁ ପୁଣି ଆଉଥରେ କେମିତି ଆରମ୍ଭ କରିବେ ସେ ଉପରେ ଭାବିବା, ଇଏ ସବୁ ଆପଣଙ୍କର ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଆପଣ ବହୁତ ଖୁସି ରହିବେ। ସମସ୍ତଙ୍କୁ ସମସ୍ତଙ୍କର କାର୍ଯ୍ୟକୁ ଦେଇଦେବେ।
ତାପରେ ଆପଣ ଆପଣଙ୍କର କମ୍ଫର୍ଟ ଜୋନ୍କୁ ଆସିଯିବେ। ଆଜି ଆପଣଙ୍କର ପରଫ୍ୟୁମ୍ ଦେଖିବେ, ଆପଣଙ୍କୁ ପରଫ୍ୟୁମ୍ ଉପହାର ରୂପରେ ମିଳୁ, ନହେଲେ ଆପଣ ପରଫ୍ୟୁମ୍ କିଣିପାରନ୍ତି। କପଡ଼ା କିଣାକିଣି କରିବେ, ଭଲ ମିଠା ଆଜି ଆପଣଙ୍କୁ ମିଳିବ। ଆଉ ଯେଉଁମାନଙ୍କର ମିଠାର ବିଜନେସ୍, ତାଙ୍କ ବିଜନେସ୍ ଅଛି, ବହୁତ ଭଲ ହେବ। ଯେଉଁମାନେ ଫାଇନାନ୍ସରେ ଅଛନ୍ତି, ତାଙ୍କର ଫାଇନାନ୍ସ ସେକ୍ଟରର କାର୍ଯ୍ୟ ବହୁତ ଭଲ ହେବ। ଯିଏ ଯାହାକୁ ଯେଉଁ ଜିନିଷକୁ ବହୁତ ଭଲ ପାଆନ୍ତି, ସେଇଥିରେ ତାଙ୍କୁ ଖୁସି ମିଳିବ। ମିଟିଂ ଆପଣଙ୍କର ଭଲ ହେବ। ଆପଣଙ୍କର ବହୁତ କିଛି ଖୁସିର ଜିନିଷ, ଯେଉଁଟାକି ଆପଣଙ୍କର ମନକୁ ଖୁସି କଲା ଭଳି, ଯେଉଁଟାକି ଆକ୍ଚୁଆଲି ଅରିଜିନ୍, ଯେଉଁଟାକି ଲଙ୍ଗ ଟର୍ମରେ ରହିବ, ସେମିତି ଖୁସି ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କର୍ପୂର ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଆପଣ ଫୋନ୍ରେ ବହୁତ କିଛି କାର୍ଯ୍ୟ ସାରିନେବେ। କିଏ କେଉଁ କାର୍ଯ୍ୟ କରିବ, କେଉଁଠି କାହାକୁ କିଏ ଦେଖା କରିବାର ଅଛି, କାହାକୁ କେଉଁଟା ଅର୍ଡ଼ର ଦେବାର ଅଛି, କେଉଁଟା ଅର୍ଡ଼ର ନେବାର ଅଛି। ତ ଫୋନ୍ରେ କ'ଣ କରନ୍ତି ଆମେ? ଫୋନ୍ରେ ତ କଥା ହୁଅନ୍ତି ନା। କିଛି କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆପଣମାନେ ହେବେ। ଆପଣଙ୍କର ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ଫୋନ୍ରେ ହିଁ ସାରିନେବେ। ସୋସିଆଲ ମିଡ଼ିଆରେ ଫାର୍ଷ୍ଟ ହାଫ୍ରେ ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସେମାନଙ୍କୁ ତାଙ୍କର ଅର୍ଥ କିଛି ମନି ଆସିବ ସେମାନଙ୍କ ପାଖକୁ, ତାଙ୍କର ଅର୍ଥରାଶି ବଢ଼ିବ, ତାଙ୍କର ପପୁଲାରିଟି ବଢ଼ିବ, ଏସବୁ ତାଙ୍କର ବହୁତ ରହିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ, ବହୁତ ଟ୍ରାଭେଲ୍ କରିବେ, ଆପଣ ଗାଡ଼ି କିଣାକିଣି କରିବେ, ନୂତନ ଗାଡ଼ି ବୁକ୍ କରିପାରନ୍ତି ବା ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ନେଇପାରନ୍ତି, ଗ୍ୟାରେଜ ଯାଇପାରନ୍ତି, ସୋରୁମ୍ ବି ଯାଇପାରନ୍ତି, ଆପଣଙ୍କର ଗାଡ଼ି ବୁକ୍ ମଧ୍ୟ କରିପାରନ୍ତି। ଏମିତି ରହିବ ଆପଣଙ୍କର ଗାଡ଼ିର କଥା। ଆପଣଙ୍କର ଘରକୁ ସାଜସଜା କରିବେ, ସୁନ୍ଦର ଖାଇବା ବନେଇବେ, ବନ୍ଧୁମାନଙ୍କ ସହିତ ବୁଲାବୁଲି କରିବେ, ଗପ ଥଟ୍ଟା ମଜା ସାଥୀ ସାଙ୍ଗମାନଙ୍କ ସହିତ ଆପଣଙ୍କର ହେବ। ମାଙ୍କ ସହିତ ବହୁତ କିଛି ବହୁତ ଜମିବ ଆପଣଙ୍କର, କାରଣ ମାଙ୍କ ଠାରୁ ଆଜି ଆପଣଙ୍କୁ କିଛି ପାଇବାର ଅଛି। ମା ଆଜି ଆପଣଙ୍କୁ କିଛି ଅର୍ଥରାଶି ମଧ୍ୟ ଦେବେ। ଯେଉଁମାନେ ବିଶେଷ ଭାବରେ ଏୟାରଲାଇନ୍ସରେ ଜବ୍ କରିଛନ୍ତି, ସେକେଣ୍ଡ ହାଫ୍ରେ ସେମାନେ ଯଦି କୌଣସି ଏୟାରଲାଇନ୍ସକୁ ଚେଞ୍ଜ କରିବାକୁ ଚାହୁଁଥିଲେ ବା ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ଜଷ୍ଟ ପଢ଼ା ସରିଛି, ଆପଣଙ୍କୁ ଏୟାରଲାଇନ୍ସରେ ଜବ୍ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ବା ଆପଣ ଏୟାରଲାଇନ୍ସରେ ଖାଲି ପାଇଲଟ ନାହାନ୍ତି, ଅନ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ବିଲକୁଲ ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଯେଉଁମାନେ, ତାଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଯେଉଁମାନେ ବିଶେଷ ଭାବରେ ଫାଇନାନ୍ସରେ ଅଛନ୍ତି, ବ୍ୟାଙ୍କରେ ଯେଉଁମାନଙ୍କର ଜବ୍ ଅଛି, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମନ ଟିକେ ଖଟା ଖଟା ଲାଗିବ। କେମିତି? ଖାଦ୍ୟର କଷ୍ଟ ରହିବ, ମନ କଷ୍ଟ ରହିବ। ପରିବାରର କୌଣସି ବ୍ୟକ୍ତି କିଛି କହିଦେବେ, ମନ କଷ୍ଟ ରହିବ। କୌଣସି ଏକ ନଜର ଭିତରେ ଆପଣ ରହିବେ, କୌଣସି ଏକ ବନ୍ଧନ ଭିତରେ ଆପଣ ରହିବେ। ଆପଣ ଯେଉଁ ଜିନିଷକୁ ଗୋଟେ ଲଙ୍ଗ ଟର୍ମରେ ନେବାକୁ ଚାହୁଁଥିବେ, ସେଟା ଆପଣଙ୍କର ଟିକେ ଟିକେ କମିଗଲା ଭଳି, ଛିଡ଼ିଯିବ ଜିନିଷଟା, ସେଇଭଳି ଭାବରେ ଆପଣଙ୍କର କିଛି ଫାର୍ଷ୍ଟ ହାଫ୍ରେ ରହିବ। ଖାଦ୍ୟ ଦେଖି ଚାହିଁ, ବାଣୀ ଦେଖି ଚାହିଁ, ଲିକ୍ୱିଡ଼ କ୍ୟାସ୍ର କାରବାର ବି ଦେଖି ଚାହିଁ। ସେକେଣ୍ଡ ହାଫ୍ରେ ଫ୍ରି ହେଇଯିବେ, କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାତାୟାତ ବହୁତ ଭଲ କରିବେ। କୌଣସି ମେଳା ବୁଲିଯିବା, କୌଣସି ଥିଏଟର ଯିବା, କୌଣସି ମ୍ୟୁଜିକ୍ ଶୁଣିବା, ଏସବୁଥିରେ ଆପଣଙ୍କର ମନ ରହିବ। ବନ୍ଧୁ, ସାଥୀ, ପଡ଼ୋଶୀ, ଭାଇ ଭଉଣୀଙ୍କ ସହିତ ସମୟ କାଟିବେ। ଦିନ ବହୁତ ଭଲ ଅଛି ସେକେଣ୍ଡ ହାଫ୍। ଫାର୍ଷ୍ଟ ହାଫ୍ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଭିତରେ ବହୁତ ଉଚ୍ଚ ଆକାଂକ୍ଷା, ମନ ଭିତରେ ଅନେକ କିଛି କରିବାର ଇଚ୍ଛା ଏବଂ କରିବେ ମଧ୍ୟ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟ ନେଇକି ସାମାନ୍ୟ ଚିନ୍ତା, ଯଦି ପୂର୍ବରୁ ସମସ୍ୟା ଥିଲା, ନୂତନ ଭାବରେ କିଛି ନାହିଁ। ପୁରା ରୟାଲ ନେଚର ଆଜି ଆପଣଙ୍କର ଦେଖାଦେବ ଫାର୍ଷ୍ଟ ହାଫ୍। ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ ଅଧିକ ଭାବରେ ବଢ଼ିବ। ବ୍ୟାଙ୍କ ଯିବେ, କିଛି ସମସ୍ୟା ଦେଖାଦେଇପାରେ। କୌଣସି ସିଗ୍ନେଚର, କୌଣସି ଡକୁମେଣ୍ଟ, ଫାଇଲ୍ ଏସବୁଥିର ସମସ୍ୟା କିଛି ମଧ୍ୟ ଦେଖା ଦେଇପାରେ। କୌଣସି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ପରିବାର ଭିତରେ କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ଆପଣଙ୍କର ବାଣୀ ଏତେ ସୁନ୍ଦର, ମିଠା ମିଠା କଥା କହି ଅନ୍ୟର ହୃଦୟକୁ ଜିତିବେ, କିନ୍ତୁ ସେପଟ ହୃଦୟରୁ କଷ୍ଟ ଆସିପାରେ, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରର ଦକ୍ଷିଣ ଦିଗରେ ଅଟା ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଖର୍ଚ୍ଚ ବହୁତ ଅଧିକ ରହିଛି। ଗୁରୁଜନ ଭାଇ ଭଉଣୀଙ୍କ ସହିତ କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମନ ଭିତରେ କୌଣସି ଭାବରେ କିଛି କାର୍ଯ୍ୟକୁ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ, କିନ୍ତୁ ଇଚ୍ଛା ଥିଲେ କ'ଣ ହେବ, ବେଳେବେଳେ ଆପଣଙ୍କର କୌଣସି ବ୍ୟକ୍ତିଙ୍କର କିଛି କଥା ହେଲା ବା ତାକୁ ନେଇ କିଛି ସେ ଜାଗାରେ ସେ ଜିନିଷଟି ବ୍ରେକ୍ ହୋଇଯାଇପାରେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଆସିବ। ଆପଣଙ୍କର କାର୍ଯ୍ୟ ଭଲ ରହିବ, ଆପଣଙ୍କର ଧନ ଆସିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କର ତିକ୍ତତା ଯଦି ଥିଲା ଭଲ ହେବ, ଯେତିକି ଭଲ ଥିଲା ତାଠୁ ଆହୁରି ବେଶୀ ଭଲ ହେବ। ଦୁଇଟା ଜିନିଷ, ଖରାପ ଥିଲେ ଭଲ ବହୁତ ହେବ, ଭଲ ଥିଲେ ଆହୁରି ଅଧିକ ଭଲ ହେବ। ନୂତନ ଉପହାର ଆପଣଙ୍କୁ ମିଳିପାରେ। ଶିକ୍ଷା ଭଲ ରହିବ। ଦାମ୍ପତ୍ୟ ଜୀବନ ଟିକେ ଗଡ଼ବଡ଼ ହେଇପାରେ, ତେଣୁ ବୁଝି ବିଚାରି କାର୍ଯ୍ୟ କରିବେ, ଡାଉଟ୍ ମନ ଭିତରେ ଆଣିବେ ନାହିଁ। ନିଜର ହେଲ୍ଥର କେୟାରଟା ବହୁତ ଜରୁରୀ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। କଳା ଅପରାଜିତାର ପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ସଫଳତା ମିଳିବ, ଅର୍ଥ ଆସିବ, ପାରିବାରିକ ଖୁସି ରହିବ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ସେକେଣ୍ଡ ହାଫ୍ରେ କର୍ମକୁ ନେଇ ବାଧା ଆସିବ, ଇଣ୍ଟରଭ୍ୟୁରେ କିଛି ଗଡ଼ବଡ଼ ହୋଇଯାଇପାରେ। କୌଣସି ଏକ କଥା ଆପଣ କାହାକୁ କହିଦେଇଥିବେ ଯେଉଁଟାକି ଭାବିଲା ବେଳକୁ ଆଉ କିଛି ନଥିବ, ସେମିତି କିଛି ସିଚୁଏସନ୍ ହୋଇପାରେ। ଚୋରିର ସମ୍ଭାବନା ରହିଛି, କୌଣସି ଏକ ଜିନିଷକୁ ଆପଣ ଲସ୍ କରିପାରନ୍ତି। ଆପଣଙ୍କର ଅନଲାଇନ୍ ପେମେଣ୍ଟ କଲାବେଳେ ଆଜି ସତର୍କତା ଅବଲମ୍ବନ ବହୁତ ଜରୁରୀ କରିବେ। ଆପଣ ଗୋଟେ ଆଡ଼େ ପେ କରୁଥିବେ ଆଉ ସବୁ ଆକାଉଣ୍ଟ ଖାଲି ହେଇଯାଉଥିବ, ସେମିତି କିଛି ହ୍ୟାକ୍ ହେଇପାରେ ଆପଣଙ୍କର ଆକାଉଣ୍ଟ, ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଅନଲାଇନ୍ ପେମେଣ୍ଟ, ଅନଲାଇନ୍ରେ ସପିଂ, ତ ତାକୁ ନେଇ କିଛି ସମସ୍ୟା ହୋଇପାରେ। କୌଣସି ଏକ ଜିନିଷ ଚୋରିର ସମ୍ଭାବନା ଆଡ଼କୁ ମଧ୍ୟ ଯାଇପାରେ। ବିବାଦୀୟ ପରିସ୍ଥିତି ସହିତ ମେଡିସିନ ନେବାକୁ ପଡ଼ିପାରେ, ହସ୍ପିଟାଲ ଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ପ୍ଲାନ୍ କରିବେ, ଏଇଟା କାର୍ଯ୍ୟ କରିବି, ଏଇଠି ଦେଖା କରିବି, ଏଇ ଅଫିସ୍ ଯିବି, ଏଇ କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ ଭାବରେ ସାରିନେବି। ମାନେ କାର୍ଯ୍ୟ କରିବା ପାଇଁ ଆପଣ ଗୋଟେ ପରେ ଗୋଟେ କାର୍ଯ୍ୟକୁ ଭାବିଚିନ୍ତି ଚାଲିଥିବେ କି ଏଇଟା କରିବି, ଏଇଟା କରିବି, ସବୁ ଭାବିବେ, ସବୁ କାର୍ଯ୍ୟ କରିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ କହିବେ କି ନାଇଁ, ମୋତେ ଟିକେ ଆରାମ ଦରକାର, ଏମିତି ମନ ହବ ଆପଣଙ୍କର। ଫାର୍ଷ୍ଟ ହାଫ୍ରେ ଯେମିତି ମନ ଥିବ, ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ଫର୍ଟ ଜୋନ୍କୁ ମନ ଆସିଯିବ। ଆପଣ ଭାବିବେ କି କେମିତି ମୋତେ ଇନକମ୍ ସୋର୍ସ ବଢ଼ୁ କି। ଆଚ୍ଛା, ଆଜି ଆଉ ଗୋଟେ କଥା, ଆପଣ ଦେଖିବେ କି କେଉଁଠି କେଉଁଠି କେଉଁ କେଉଁ ଜାଗାରେ କଥା ହେଲେ ଆପଣଙ୍କର ଫାଇଦା ଅଛି, ସେମିତି ଆପଣଙ୍କର ମନ ଯିବ। ବହୁତ ଲୋକ ସମ୍ପର୍କ ଆଜି ବଢ଼ିବ। ଇଭେଣ୍ଟର କାର୍ଯ୍ୟ ଆଉ ତା ସହିତ ଆପଣ ଯଦି ଖେଳାଳି ଅଛନ୍ତି, ରାଜନୀତି ଫିଲ୍ଡରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ସେକେଣ୍ଡ ହାଫ୍ ବହୁତ ଭଲ ଆଣିଦେବ। ଅର୍ଥ ଆସିବ, ଶିକ୍ଷାରେ ଉନ୍ନତି ଆସିବ। ଶିକ୍ଷା ଉନ୍ନତି, କେଉଁ ଶିକ୍ଷା ଉନ୍ନତି? ଆପଣ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଠିକ୍ ଅଛି, ସେମାନେ ବି ଗୀତ ଗାଇବା ପାଇଁ ରିଆଲିଟି ଶୋକୁ ଆସୁଛନ୍ତି, ସେମାନେ ବି ନାଚ କରିବା ପାଇଁ ରିଆଲିଟି ଶୋକୁ ଆସୁଛନ୍ତି। ସ୍କୁଲର କଲେଜର ପାଠକୁ ଛାଡ଼ି ଅଲଗା ଦିଗରେ ଯଦି ଅଲଗା କୌଣସି ଆକ୍ଟିଭିଟିଜରେ ସେମାନେ ଅଛନ୍ତି, ତେବେ ସେଥିରେ ତାଙ୍କୁ ଅନେକ ଫାଇଦା ଆଜି ମିଳିବ। କୌଣସି ପୁରସ୍କାର ଆପଣଙ୍କୁ ମିଳିପାରେ। ଆପଣଙ୍କର କୌଣସି ଆଉ ଗୋଟେ କଥା, ଆପଣ ଯଦି କୌଣସି ଗୃହପାଳିତ ପଶୁ ପକ୍ଷୀଙ୍କୁ ରଖିବାକୁ ଚାହୁଁଥିଲେ ଆଉ ସେଟାକୁ ଆପଣଙ୍କର ନାଁ ଆସୁଥିଲା, ସେଟା କେହି ରାଜି ହେଇଯାଇପାରନ୍ତି। ଆପଣ ସେମିତି କେହି ପଶୁ ପକ୍ଷୀଙ୍କୁ ଆଣିକି ଘରେ ରଖିପାରନ୍ତି, ସେମିତି କିଛି ରହିଛି। କିନ୍ତୁ ଗୋମାତା ଆପଣଙ୍କ ଘରେ ଅଛନ୍ତି, ତାଙ୍କର କେୟାର ଆଜି ଆପଣ ବହୁତ ଭଲ ଭାବରେ ନେବେ। ଗୋମାତା ଆଜି ଆପଣଙ୍କର କିଛି କଷ୍ଟ ଯେମିତି ନ ହେବ ଗୋମାତାଙ୍କର, ସେଇଟାକୁ ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ଢେର ସାରା ଅପରଚ୍ୟୁନିଟି ଆସିବ, ଭାଗ୍ୟର ଅପରଚ୍ୟୁନିଟି ଆସିବ, କର୍ମର ବି ଅପରଚ୍ୟୁନିଟି ଆସିବ, ସବୁ ପ୍ରକାରର। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମଧ୍ୟ ବହୁତ ମିଳିବ। ଅନେକ ପ୍ରକାରର ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଆପଣ ଚଏସ୍ କରିବେ ନା ଆଜି କୋଉଟା କରିବି କୋଉଟା କରିବିନି। ସେମିତି ପୂଜା ପାଠ, ଫାର୍ଷ୍ଟ ହାଫ୍ର ପୂଜା ପାଠ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅଫିସର କାର୍ଯ୍ୟ ଭଲ ରହିବ। ସନ୍ଧ୍ୟା ପରେ ଆପଣଙ୍କର ଖାଇବା, ଆପଣଙ୍କର ଶୋଇବା, ଆପଣଙ୍କର ପରିବାର, ଆପଣଙ୍କର ଫ୍ୟାମିଲି ଏ ବି ବହୁତ ଭଲ ରହିବ। ମାନେ ସକାଳର ସମୟ ଆପଣଙ୍କ ପାଇଁ the best, ମଧ୍ୟାହ୍ନ ବି the best, evening B the best. ତ ଦିନ ଆଜି ଆପଣଙ୍କ ପାଇଁ ପୁରା ପ୍ୟାକ୍ ଏବଂ ସବୁଗୁଡ଼ିକ ଭଲ। ପ୍ରମୋସନ୍ ହେଇପାରେ, କର୍ମ ନୂତନ ମିଳିପାରେ ଆପଣଙ୍କୁ, ଆପଣଙ୍କର ଯାହା ଆଚିଭ୍ କରିଛନ୍ତି ତାର ରିୱାର୍ଡ଼ ଆପଣଙ୍କୁ ମିଳିପାରେ, ଆପଣଙ୍କୁ ସିନିୟରଙ୍କର ପ୍ରଶଂସା ମିଳିପାରେ, ଜୁନିୟରମାନଙ୍କର ଢେର ସାରା ସମ୍ମାନ ଭଲ ପାଇବା ମିଳିବ। ବହୁତ ବଢ଼ିଆ କାର୍ଯ୍ୟ ଆଜି ଆପଣ କରିବେ। ଆପଣଙ୍କର ଅଫିସରେ ବା ଆପଣଙ୍କର ଘରେ ବା ଆପଣଙ୍କର ଏନଭାରମେଣ୍ଟରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଭାବୁଥିବେ କି ଏମିତି ଲାଗିଲେ କି କିଛି ମୋର ଶାନ୍ତି ଭଗ୍ନ ହେବ, ଆମର କିଛି କଷ୍ଟ ଆସିବ, ତ ସେଇଟା ଯଦି ଡାଉଟ୍ ଥିବ ସେଇଭଳି ବ୍ୟକ୍ତିଙ୍କ ସହିତ କିଛି କଥାବାର୍ତ୍ତା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀରେ ନାଭିରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାଷ୍ଟ ହାଫ୍ରେ ଶରୀରର କଷ୍ଟ ରହିଛି, ଦାମ୍ପତ୍ୟ ଜୀବନରେ ଗଡ଼ବଡ଼, ଶିକ୍ଷାରେ ବାଧା, ଅର୍ଥହାନି, ଶାରୀରିକ ପୀଡ଼ା, ବିବାଦୀୟ ପରିସ୍ଥିତି, ଲିଗାଲ ସମସ୍ୟା ଫାଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟ ଧୀରେ ଧୀରେ ଠିକ୍ ହେବ, ମନ ଧୀରେ ଧୀରେ ପରିବର୍ତ୍ତନ ହେବ, ଦାମ୍ପତ୍ୟ ଜୀବନରେ ସୁଧାର ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପୂଜା ପାଠ ଇଭିନିଂରେ ବହୁତ କରିବେ, ମନ୍ଦିର ଯିବେ, ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଢେର ସାରା ଅପରଚ୍ୟୁନିଟି, ଢେର ସାରା ଖୁସି ଆପଣଙ୍କୁ ସେକେଣ୍ଡ ହାଫ୍ରେ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶାରୀରିକ ପୀଡ଼ା କିଛି ଦେଖାଦେବ, ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ, ବ୍ୟାଙ୍କ ବାଲାନ୍ସର ସମସ୍ୟା ଦେଖାଦେବ, ଟ୍ୟାକ୍ସର ସମସ୍ୟା ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସମସ୍ୟା ଆଉ ଟିକେ ଅଧିକ ବଢ଼ିଯିବ, ଆଖିରୁ ଲୁହ ଆସିବ, ଆପଣଙ୍କୁ ଆପଣଙ୍କର ହକ୍ ପାଇବାରେ କଷ୍ଟ ଆସିବ, ଆପଣଙ୍କର ହକ୍କୁ କିଏ ଛଡ଼େଇ ନେଇଯିବେ, ସାମ୍ନାରେ ଆପଣ ଦେଖୁଥିବେ ଅନ୍ୟାୟ, ବିରୋଧ କଲେ ଆପଣଙ୍କୁ କଷ୍ଟ ଆସିବ। ଏଭଳି କିଛି ସମସ୍ୟା ଭିତର ଦେଇ ଆପଣ ଆଜି ଗତି କରିପାରନ୍ତି। ସବୁଠୁ ଭଲ କିଛି କିଏ କ'ଣ ଭୁଲ କରୁଛି, କାହା ଭୁଲକୁ ନଜର ଦେଖନ୍ତୁନି, ଆପଣ କେମିତି ଖୁସି ରହିବେ ଆପଣଙ୍କୁ ସଜାଡ଼ନ୍ତୁ। ନିଶା ଦ୍ରବ୍ୟ ନେବେନି, ଝିଅମାନେ ଲେଟ୍ ନାଇଟ୍ରେ ଫେରିବେନି, କାର୍ଯ୍ୟ କରୁଥିବା ଜାଗାରେ ଦେଖି ଚାହିଁ କାର୍ଯ୍ୟ କରିବେ। ବହୁତ ମାଟି ଜାଗାରେ ଆପଣ ଯଦି ସେଠି ବିପଦ ରହିଛି ଦେଖି ଚାହିଁ କାର୍ଯ୍ୟ କରିବେ। କୁଆଡ଼େ ଯାଉଛନ୍ତି, ଆପଣଙ୍କର ଯଦି ଲେଟ୍ ନାଇଟ୍ରେ ଫେରିବାର ଅଛି, ଆପଣଙ୍କର ଘରେ ନିଶ୍ଚୟ ଭାବରେ ଆପଣ ଜଣେଇକି ଯାଆନ୍ତୁ ଝିଅମାନେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ଆଜି ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଶାରୀରିକ ପୀଡ଼ା କିଛି ଫାଷ୍ଟ ହାଫ୍ରେ ଦେଖାଦେବ, ଲଭ୍ ଲାଇଫ୍ର ବିବାଦ ଦେଖାଦେବ, ସନ୍ତାନକୁ ନେଇ କଷ୍ଟ ଦେଖାଦେଇପାରେ, ଶିକ୍ଷାରେ ବାଧା, ସମସ୍ୟା ସୃଷ୍ଟି ହେବ, ବିଜନେସରେ କିଛି ଲସ୍ ରହିଛି, ପେଟ ରୋଗର ସମସ୍ୟା ଦେଖାଦେଇପାରେ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ ସାମାନ୍ୟ ଧୀରେ ଧୀରେ ପରିବର୍ତ୍ତନ ଆସିବ, ବିଜନେସ୍ ପାର୍ଟକୁ ବେଶୀ ଫୋକସ୍ କରିବେ, କାର୍ଯ୍ୟକଳାପର ପରିବର୍ତ୍ତନ ଆସିବ ଏବଂ ତା ସହିତ ଲୋକ ସମ୍ପର୍କ ବଢ଼ିବ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ, ଅପରିଚିତ ବ୍ୟକ୍ତି ସିଙ୍ଗିଲ ଯଦି ଥିବେ ଠିକ୍ ଅଛି, ସିଙ୍ଗିଲ ସହିତ ଆଉ କିଏ ଥିଲେ ଆପଣ ସେଠୁ ଧୋକା ଖାଇବେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।